ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ ରୋଗୀଙ୍କୁ ମିଳୁନି ବେଡ୍। ଚଟାଣ କିମ୍ବା ବାରଣ୍ଡାରେ ରହି ଚିକିତ୍ସିତ ହେଉଛନ୍ତି ରୋଗୀ। ସେପଟେ ୟୁନିଟ୍ ବ୍ୟବସ୍ଥାର ଆଳ ଦେଖାଇ ଗୁରୁତର ରୋଗୀଙ୍କୁ ବି ବେଡ୍ ମିଳୁନଥିବା ଅଭିଯୋଗ ହେଉଛି। କେବଳ ବେଡ୍ ନୁହେଁ, ଡାକ୍ତର ଅଭାବରୁ ରୋଗୀ ସେବା ପ୍ରଭାବିତ ହେଉଥିବା ବେଳେ ସମସ୍ୟାକୁ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ବଡ଼ ମେଡିକାଲରେ ବେଡ୍ ଅଭାବ, ଚଟାଣରେ ଗଡୁଛନ୍ତି ରୋଗୀ, ବାରଣ୍ଡାରେ ବି ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ। ପ୍ରତିଦିନ ଶହ ଶହ ରୋଗୀଙ୍କର ଭିଡ଼ ଲାଗୁଥିବା ଏ ମେଡିକାଲରେ ବେଡ୍ ଥାଇ ବି ରୋଗୀଙ୍କୁ ମିଳୁନଥିବାର ଅଭିଯୋଗ ହେଉଛି। ୟୁନିଟ୍ ବ୍ୟବସ୍ଥା ଅନୁଯାୟୀ କିଏ ବେଡ୍ ପାଇବ କର୍ତ୍ତୃପକ୍ଷ ସ୍ଥିର କରୁଥିବା ବେଳେ ଗୁରୁତର ରୋଗୀଙ୍କୁ ବି ବେଡ୍ ଦିଆଯାଉନଥିବାର କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏପରିକି ରୋଗୀ ଦେଖିବାକୁ ନିୟମିତ ଭାବରେ ଡାକ୍ତର ଆସୁନଥିବା ମଧ୍ୟ ଅଭିଯୋଗ ହେଉଛି।
ବାପାକୁ ଦେହ ଖରାପ ହେଇଥିଲା, ନେଇକି ଆସିଲେ ଡାକ୍ତର ଦେଖାଇବା ପାଇଁ। ଆଉ ଦେଖା ସରିଲା ପରେ ଗୋଟେ ବେଡ୍ ବି ପାଇଲେନି। ଦୂରରୁ ଏତେ ଦୂର ରୋଗୀ ନେଇକି ଆସୁ ଟିକେ ସୁସ୍ଥ ହେଇଯିବା ପାଇଁ। ରୋଗୀ ଯଦି ଆହୁରି ରୋଗୀ ହେଇକି ଯଦି ବାହାରକୁ ଯିବେ, ତାହେଲେ ଆମେ ଏଠିକି ଯଦି ସାହାଯ୍ୟ ନ ପାଇଲେ ତାହେଲେ ଏଠିକି ଆସିବେ କିସ ପାଇଁ?
ବାପାଙ୍କୁ ଟିବି ହେଇଥିଲା, ଆମେ ନୀଳଗିରିରୁ ନେଇ ଆସିଲୁ ନା, ଏଇ ଏଠି ଦେଖ ବେଡ୍ ଖୋଜିଲେ ବେଡ୍ ଦେଲେନି। ଏଇ ତଳେ ତାଙ୍କୁ ଶୋଇଥିଲୁ, ସେ ଶୋଇ ବି ପାରୁନାହାନ୍ତି, ବଡ଼ କଷ୍ଟ ପାଉଛୁ। ସେ କାଲି ଆମେ ଆସିଲେଣି, ଡାକ୍ତର ଆସୁନଥିଲେ, ଏଇ ଆଜି ଡାକ୍ତର ଦେଖିବେ।
ମେଡିକାଲ ସମସ୍ୟା ନେଇ ବିଜେଡି କହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟସେବା ପାଇଁ ମେଡିକାଲରେ ସମସ୍ତ ସୁବିଧା ଉପଲବ୍ଧ ରହିଛି। ମେଡିକାଲ କର୍ତ୍ତୃପକ୍ଷ ପରିଚାଳନାରେ ଭୁଲଭାଲ କରୁଛନ୍ତି। ସେପଟେ ମେଡିକାଲରେ ୟୁନିଟ୍ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ମେଡିକାଲ କଲେଜ ଅଧୀକ୍ଷକ କହିଛନ୍ତି, ବେଡ୍ ସଂଖ୍ୟା 120 ଥିବାବେଳେ ରୋଗୀଙ୍କ ସଂଖ୍ୟା 3 ଗୁଣ ରହୁଛି। ସେପରି ଡାକ୍ତର ଅଭାବ ବି ସମସ୍ୟା ସୃଷ୍ଟି କରିଛି।
ବ୍ୟବସ୍ଥା କରିଛନ୍ତି ବାଲେଶ୍ୱର ହସ୍ପିଟାଲରେ। ୱେଷ୍ଟବେଙ୍ଗଲ ପାଖରୁ ଆସିକି ଏଠି ଲୋକ ଚାରିଆଡୁ ଆସୁଛନ୍ତି, କିନ୍ତୁ ତାଙ୍କ ନାମକୁ ଏଠି ବଦନାମ କରିବା ପାଇଁ ଯୋଉଭଳି ଆଜ ବାଲେଶ୍ୱର ହସ୍ପିଟାଲର କର୍ତ୍ତୃପକ୍ଷ ଏଠି ଗୋଟେ ଯୋଜନାବଦ୍ଧ ଭାବରେ କରିଛନ୍ତି। ଆପଣ ଦେଖିବେ ଯାଆନ୍ତୁ, ମେଡିସିନ ୱାର୍ଡରେ ପ୍ରାୟ ସମସ୍ତ ବେଡ୍ ଫାଙ୍କା ପଡିଥିଲା ବେଳେ ଆଟେଣ୍ଡାଣ୍ଟ ମାନେ ଶୋଇଛନ୍ତି ଯାଇକି ବେଡ୍ରେ, କିନ୍ତୁ ପେସେଣ୍ଟ ମାନେ ତଳେ ଡହଳ ବିକଳ ହଉଛନ୍ତି। ତାଙ୍କୁ କହିଲା ବେଳକୁ ସିଡିଏମ କହୁଛନ୍ତି ଏଟା ମେଡିକାଲ କଲେଜ ହଉଛି, ମେଡିକାଲ କଲେଜ କହିଲା ବେଳକୁ ସିଡିଏମ ବୁଝୁଛନ୍ତି। ଆପଣ ଏବେ ବି ଯାଇକି ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ଅବସ୍ଥା ଅଛି।
ଏଠି ୟୁନିଟ୍ ବ୍ୟବସ୍ଥା ମେଡିସିନ ୱାର୍ଡରେ ଏଇଭଳିଆ କରିଛନ୍ତି, ଯାହା ଫଳରେ ବେଡ୍ ଫାଙ୍କା ରହୁଛି କିନ୍ତୁ ରୋଗୀ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି। ସେ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟକୁ ଆଜି ଅନୁରୋଧ କଲୁ। ଇଏ ଯୁକ୍ତି ଦଉଛନ୍ତି କି ଆମେ ଗୋଟେ ମେଡିକାଲ ଟିମ୍ କରିଛୁ 5 ଜଣିଆ, ସେ ୟୁନିଟ୍ କରିଛୁ, ସେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3। ୟୁନିଟ୍ 1 ସୋମବାର ଦିନ ଦେଖିବ, ୟୁନିଟ୍ 2 ମଙ୍ଗଳବାର ଦେଖିବ, ୟୁନିଟ୍ 3 ଶୁକ୍ରବାର ଦେଖିବ। ଇଏ ତାଙ୍କ ବାର, ତାଙ୍କ ଯୁକ୍ତି, ଇଏ ଡକ୍ଟରଙ୍କୁ ସୁହାଇଲା ଭଳିଆ ନୀତିଟା ସେ କରିଛନ୍ତି।
ପ୍ରତିଦିନର ଏମର୍ଜେନ୍ସି ସିରିୟସ୍ ପେସେଣ୍ଟକୁ ଆକୋମୋଡେଟ୍ କରିବା ପାଇଁ ଆମେ ଚେଷ୍ଟା କରି ବେଡ୍ 2 ଦିନ ଭିତରେ ଭ୍ୟାକେଣ୍ଟ, ତାକୁ ଟ୍ରିଟମେଣ୍ଟ କରିକି, ମାନେ ରୋଗୀକୁ ଡିସଚାର୍ଜ କରିକି ବେଡ୍ ଭ୍ୟାକେଣ୍ଟ କରିବା ପାଇଁ ଚେଷ୍ଟା କରୁ। ନା, 50% ଡାକ୍ତର ନାହାନ୍ତି, ମାନେ ବର୍ତ୍ତମାନ ପାଇଁ ଜୁନିୟର ରେସିଡେଣ୍ଟ ଏବଂ ସିନିୟର ରେସିଡେଣ୍ଟ ସେଇମାନେ ସଂଖ୍ୟା ଆପାତ ମାନେ ପ୍ରକାରାନ୍ତରେ କମ୍ ରହିଛି।
ଫକୀରମୋହନ ମେଡିକାଲ କଲେଜ ଉପରେ କେବଳ ବାଲେଶ୍ୱର କିମ୍ବା ଭଦ୍ରକ ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗର ବହୁ ଲୋକ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ହେଲେ ମେଡିକାଲର ଏ ବିକଳ ଚିତ୍ର ହିଁ ସ୍ୱାସ୍ଥ୍ୟ ସେବାର ପୋଲ ଖୋଲୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।